ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ପାଳନ ପାଇଁ ଲିଙ୍ଗରାଜ ସେନାର ପ୍ରସ୍ତୁତି ବୈଠକ। କୋଭିଡ କଟକଣାକୁ ଗୁରୁତ୍ୱ ଦିଆଯିବା ସହ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପାଇଁ ଜଳଛତ୍ର ଏବଂ ଆଶୁ ଚିକିତ୍ସାର ବ୍ୟବସ୍ଥା କରିବ ଲିଙ୍ଗରାଜ ସେନା। 12 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ ବୟସ୍କଙ୍କ ମନ୍ଦିର ପ୍ରବେଶ ଉପରେ ଥିବା କଟକଣାକୁ ପ୍ରାଧାନ୍ୟ ଦେବାକୁ ନିଷ୍ପତ୍ତି ହୋଇଛି। ବିଏମ୍ସି ଗାଇଡ୍ଲାଇନ୍ ସହ ଚଳିତ ବର୍ଷ ଜାଗର ପାଳନ କରିବାକୁ ଭକ୍ତମାନଙ୍କୁ ଅନୁରୋଧ କରାଯାଇଛି। ଆସନ୍ତା 11 ତାରିଖରେ ମହାଶିବରାତ୍ରି। ପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।
ରାଜ୍ୟର କ'ଣ ବାହାରୁ ଯେତେ ଆସିବେ ଭକ୍ତମାନେ ସମସ୍ତଙ୍କୁ ମାସ୍କ ପିନ୍ଧିକି ଆସିଥାନ୍ତୁ, ଏଇଟା ହେଉଛି ପ୍ରଥମ କର୍ତ୍ତବ୍ୟ। ଏବଂ ଦ୍ୱିତୀୟ ହେଉଛି ଆମର ମନ୍ଦିର ଫ୍ରଣ୍ଟରେ ମ୍ୟୁନିସିପାଲିଟି ତରଫରୁ ମେସିନ୍ ଲାଗିବ, ଟେଷ୍ଟ କରାଯିବ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଆଜି ସମସ୍ତଙ୍କୁ ଅନୁରୋଧ କରୁଛୁ, ମାସ୍କ କମ୍ପଲସରି ଲଗେଇକି ଆସନ୍ତୁ ଏବଂ ଆଡ଼କାଠ ପାଖରେ ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ, ମହାଦୀପ ଦୀପ ପ୍ରଜ୍ୱଳନ କରନ୍ତୁ, ମହାଦୀପ ଦର୍ଶନ କରନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ଯାଆନ୍ତୁ।
କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ଦୁଇଟି ଅଫିସ୍ ରହିବ ସିଂହଦ୍ୱାର ପାଖରେ, ଯେଉଁଟାକି ଲୋକଙ୍କୁ ସ୍କ୍ରିନିଂ କରାଯିବ ଭକ୍ତମାନଙ୍କୁ। ମାନେ ଯେଉଁମାନଙ୍କର ସ୍କ୍ରିନିଂରେ କିଛି ଡାଉଟ୍ ଆସିଲେ ତାଙ୍କୁ RTPCR testing କରାଯିବ ଏବଂ ତାଙ୍କୁ ମନ୍ଦିର ଭିତରକୁ ଯିବାକୁ ବାରଣ କରାଯିବ। ଏବଂ ତା ବାଦ ମଧ୍ୟ ସମସ୍ତେ ମାସ୍କ ପିନ୍ଧିକିରି ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 12 ବର୍ଷରୁ କମ୍ ଛୋଟ ପିଲାମାନଙ୍କୁ ଦର୍ଶନ କରିବାକୁ ଅନୁମତି ଦିଆଯିବନି। ଏଇସବୁ ଜିନିଷ କାଲି ସବୁ ହେଇଥିଲା।